କାଟୁନ ନିଜେ।
କ'ଣ?
ନିଜେ କାଟୁନ।
କାଇଁ, ମୁଁ କାହିଁ କାଟିବି? ମାନେ ତମର କ'ଣ ମାନେ ଅଭ୍ୟାସ କଥା ଦୀପଦ ଶୁଣିବାରେ ନା କ'ଣ? ଖଣ୍ଡେ ବାହାରିଲା। ଶୋଇଛୁ କାହିଁକିରେ ସନ୍ଧ୍ୟାବେଳୁ? ହୁଁ, ଏଇ ପୁଅ, ପୁଅ, ଶୋଇଛୁ କ'ଣ ପାଇଁ? ପଢ଼ିବାକୁ ନ କଲେ ପଢ଼ିବୁନି ନା? ଖାତା ପକେଇ ଦେଇ ଶୋଇବୁ ନା? ବାଗା ହଉଛି, ଦେଖା ହଉଛି। ହଁ, ଦେଖା ହଉଛି ବା। କହୁଛି ମୁଁ ଦେଖା ହଉନି। ମୋ ଟିଫିନ୍ ବାହାର କରି ରଖିଛି।
କମଳା ଦଉଥିଲ ମତେ।
କୋଉ କମଳା?
ଯୋଉ ଗାଁରେ ହେଇଥିଲା କମଳା।
କମଳା କିଛି ଆସିନି, ତମକୁ ଦେଇଥିଲି ବା ସେଦିନ।
ଲେମ୍ବୁ ଦେଇଥିଲା ନା?
ସେ ଲେମ୍ବୁ ସେ ଏକା ସେଇଠୁ ବାଛିକି ଛୋଟ ଛୋଟ ରଖିଥିଲ, ସେଇଠି ରଖିଥିଲ। ସବୁ ତ ତମକୁ ଦେଇଦେବି ଆଉ ହେଲା। ବର୍ଷା ବାଛୁଛି ଗୀତ, କୋଉଟା ସର୍ଟସ୍ କରିବ? ହଁ, ୟୁଟ୍ୟୁବ ଚ୍ୟାନେଲ୍ କରିଦେବି। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଅନ୍ଧାର ହେଇଛି ନା, ଟିକେ ଲାଇଟ୍ ଦେଇଦେଉଛି। ଆକ୍ଚୁଆଲି ମୁଁ ବାଲକୋନିରେ ଠିଆ ହେଇଛି ଆଜି। ବାଲକୋନିରେ ମାନେ ଏଇଠି ଯେଉଁ ଜିନିଷ ଥୁଆ ହେଇଥିଲା ନା, ଯେଉଁ ରୋଷେଇ ଘରୁ ବାହାରିଥିଲା, ସେସବୁ ବୁହା ହେଉଥିଲା କିଚେନ୍କୁ, ତ ସବୁ ରଖା ହେଇଗଲା। ଆଉ ଏତିକି ଅଛି ମାତ୍ର। ଏଇଟା ଧୁଆ ହେଇଛି କି ନାହିଁ କେଜାଣି। ବର୍ଷାକୁ କହିଥିଲି ଧୋଇବା ପାଇଁ, କ'ଣ କରିଛି କେଜାଣି ମୁଁ ଜାଣିନି, ପଚାରିବି। ଆଜି ଗୋଟେ ଝିଅ ବଢ଼ିଆ କାମ କରିଛି। ଏଇଠି ଯେଉଁ ଜୋତା ନା ସବୁ ନିଜେ ଧୋଇକି ରଖିଛି। ଏକୁ ସବୁ ନିଜେ ଝିଅ ଜୋତା ଧୋଇକି ରଖିଛି। ତ ଯେଉଁ ବର୍ଷା ବର୍ଷା ହେଉଛି ନା, ତ ଓଦା ହେଇକି ଆସିଲା ବେଳେ ରୋଡ଼ରେ ପୁରା କାଦୁଅ ହେଇଗଲା ଜୋତା ଗୁଡ଼ାକ। ତ ସବୁ ନିଜେ ଧୋଇକି ସବୁ ସାଇଜ୍ କରି ରଖିଛି। ଭଲକି ଧୋଇ ପାରିନି, ବଟ୍ ଧୋଇଛି। ଆଉ ଯେଉଁ କାଦୁଅ ଯେଉଁ ହେଇଥିଲା ଛାଡ଼ି, ସେମାନେ ଛାଡ଼ି ଯାଇଛି ଆଉ ପରିଷ୍କାର କରିଦେଇଛି। କିନ୍ତୁ ଏଇ ଉପରଟା ଟିକେ ଘଷିଥିଲେ ହେଇଥାନ୍ତା, ଆଉ ସେ ତାର ଘଷି ପାରିନି। ଆଉ ଛୋଟିଆ ପିଲାଟା ସଫା ତ କରିଦେଇଛି, ଧୋଇ ଦେଇଛି। ମୋତେ ସେ ଲାଗି କହିଲା ଯାଇକି ମୁଁ ଆଜି ଚାରିଟା ପାଞ୍ଚଟା ଜୋତା ମାମା ଧୋଇ ଦେଇଛି, ଆଉ ତମେ ମୋ ଉପରେ ରାଗୁଛ। ତା ଜୋତା ଗୁଡ଼ାକ ସବୁବେଳେ ଟିକେ ଅସନା ହେଇଗଲେ ମୁଁ ଧୋଇକି ଶୁଖେଇ ଦିଏ, ସେ ଦେଖିଥିଲା। ତ ସେଥିପାଇଁ ଆଜି ଟ୍ୟୁସନ୍ ଆସିଲା ବେଳେ ପୁରା ଜୋତା ତାର କାଦୁଅ ହେଇଯାଇଥିଲା। ତ ସାଙ୍ଗେ ସାଙ୍ଗେ ଆସି ବାଥରୁମ୍ରେ ବସି ସବୁ ଯାକ ତା ଯେଉଁଟା ପିନ୍ଧିକି ଯାଇଥିଲା ତାକୁ ଧୋଇଲା, ତା ସହିତ ଆଉ ଯେଉଁ ଚାରିଟା ପାଞ୍ଚଟା ଚାରିଟା ଅସନା ହେଇଥିଲା ତାକୁ ବି ଧୋଇକି ରଖିଦେଲା। ତ ଆଜି ବହୁତ ସାରା କାମ ଅଛି ସନ୍ଧ୍ୟାବେଳେ। ଫାର୍ଷ୍ଟ କାମ ତ ରୋଷେଇ ଆମର ଅଛି, ଆଉ ଯେଉଁଟା ଆମର ବର୍ଷା ମ୍ୟାଡ଼ାମ୍ କରିବେ। ବର୍ଷା ମ୍ୟାଡ଼ାମ୍ ଆମର ଆସି ସାରିଲେଣି। ଆଉ ତାପରେ କାମ ଅଛି, ଯେଉଁ ଜିନିଷ ଗୁଡ଼ା ବୁହା ହେଇକି ରଖା ହେଇଛି ନା, ଉଇ ପାଇଁ ସବୁ ବାହାର କରାହେଇଥିଲା। ତ ଅଲରେଡ଼ି 2 ଦିନ ହେଇଗଲାଣି ନା, ତ ବାହାରେ ରହିବାର ମେଡ଼ିସିନ ବି 2 ଦିନ ପଡ଼ିଲା। ତ ତାକୁ ଏବେ କ'ଣ କରାଯିବ, ରଖାଯିବ। ଆଉ ତାକୁ ପକାଇବା ପାଇଁ ଆଣିଛନ୍ତି ଜରି, ତାଙ୍କର ସାଇଡ଼୍ରେ ଯେଉଁ ସଟରିଂ କଲାବେଳେ ବୋଧେ ଲାଗେ ଯେଉଁ ଜରି, ସେଇ ଜରି ଆଣିଛନ୍ତି। ଆଉ 2-3 କେଜି ଖଣ୍ଡେ ସେ ଜରିରୁ ଆଣିଛନ୍ତି। ଆଉ ସେଇଟାକୁ ପକେଇକି ମୁଁ ଦେଖେଇବି ଆପଣମାନଙ୍କୁ ସେ ଜରି। ଆଉ ସେଇଟା ହିଁ ପକେଇକି ରଖିବି, କାହିଁକିନା ପେପର୍ ପକେଇବିନି। ପେପର୍ ମୁଁ ଜରି ପକାଏ, ତାପରେ ପେପର୍ ପକାଏ, କିନ୍ତୁ ଯେହେତୁ ଉଇ ଲାଗିବା ଷ୍ଟାର୍ଟ ହେଇଗଲାଣି, ତ ପେପର୍ ପକାଇବା ଆଉ ସେଫ୍ ନୁହଁ, ସେ ଯାହା ବି ହେଲେ ଅସନା ମସନା ହେଇଯିବ। ତ ସେଥିପାଇଁ ଖାଲି ଜରି ପକେଇକି ରଖିବି। ତ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ତାପରେ ଛୁଆମାନେ ସବୁ ଖାଇ ପିଇ ନାଇଁ, ସମସ୍ତେ ଖାଇସାରିନାହାନ୍ତି। ଝିଅ ଖାଇସାରିଛି, ପୁଅ ବାକି ଅଛି। ଆଉ ସେ ଏଇଖିନା ବହୁତ ହଇରାଣ କରିବ ଖାଇବା ପାଇଁ, ମୁଁ ଜାଣିଛି। ଆକ୍ଚୁଆଲି ବହୁତ ହଇରାଣ କରୁଛି ଖାଇବା ପାଇଁ, ସେ ଜମା ଖୁସିରେ କୌଣସି ଜିନିଷ ଖାଉନି। ଆଉ ବର୍ଷା ପୁଅ ପଢ଼ା ପାଖରେ ବସିଛି, ବଟ୍ ତାକୁ ମୁଁ ଆଜି କହିନି ପଢ଼ିବା ପାଇଁ, ମାନେ ଖାତା କାଢ଼ିକି ଲେଖ ବୋଲି କି କ'ଣ କର ବୋଲି କିଛି କହିନି। ତ ମୁଁ ଆଜି ତାକୁ କହିବିନି, ଭାବିଛି ପଢ଼ିବା ପାଇଁ କହିବିନି। ଦେଖିବା ସେ ପଢ଼ୁଛି କି ନାହିଁ ନିଜେ, ଆଉ ତାକୁ ତା ମା କହୁଛି କି ନାହିଁ ପଢ଼ିବା ପାଇଁ, ବର୍ଷା କହୁଛି କି ନାହିଁ ପଢ଼ିବା ପାଇଁ। ତ ମୁଁ ଆଜି ଦେଖୁଛି ଗୋଟେ ଦିନ ତାକୁ ନ କହିକି। ଆକ୍ଚୁଆଲି ମୁଁ ତାକୁ କହିବା ପାଇଁ ବାଧ୍ୟ ହେଉଛି ପଢ଼ିବା ପାଇଁ। ତ ବହୁତ ଜଣ କହୁଛନ୍ତି କାହିଁକି ଦିଦି, ସେ ତ ଶୁଣୁନି, କାହିଁକି ପଢ଼ିବା ପାଇଁ କହୁଛି। ଆକ୍ଚୁଆଲି ମୁଁ ତାକୁ ପଢ଼ିବା ପାଇଁ କହିବା ପାଇଁ ବାଧ୍ୟ, କାହିଁକିନା ଯେହେତୁ ଷ୍ଟଡି ଆୱାରରେ ସେ ରହୁଛି ଘରେ, ଆଉ ଯେଉଁ ଟାଇମ୍ରେ ମିଷ୍ଟି ଗୋଲ ପାଠ ପଢ଼ିବା ପାଖରେ ବସୁଛନ୍ତି, ସେଇ ଟାଇମ୍ରେ ସେ ଯଦି ବସିକି ଖେଳିବ, ଆଉ ସେ ବି ତ ଖାଲି ବସିବନି, ସେ ଡିଷ୍ଟର୍ବ କରିବ, ପୁଅକୁ ଡାକିବ ପଢ଼ିବା ପାଖରୁ, ତାକୁ ଖେଳିବା ପାଇଁ ଡାକିବ, ତାକୁ ଗୀତ ଗାଇବ, ତା ତା ହିସାବରେ ତାର ଖେଳିବ। ଆଉ ତ ସେମାନେ ବି ଡିଷ୍ଟର୍ବ ହେବେ ନା, ସେମାନେ ବି ଛୋଟ ପିଲା। ଜଣେ ସମସ୍ତେ ପଢ଼ିଲେ ସମସ୍ତଙ୍କର ପଢ଼ିବା ପାଇଁ ଇଚ୍ଛା ହେବ, ଆଉ ଜଣେ ଖେଳିଲେ ଆଉ ଦିଜଣଙ୍କର ତ ପଢ଼ିବା ପାଇଁ ଇଚ୍ଛା ହେବନି ନା। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ତାକୁ ପଢ଼ିବା ପାଇଁ କହୁଛି। ତ ଫିଲହାଲ ଆଜି ଗୋଟେ ଦିନ ମୁଁ କହିବିନି ତାକୁ ପଢ଼ିବା କଥା। ତ ଆପଣମାନେ ବି ଦେଖନ୍ତୁ ସେ ପଢ଼ୁଛି କି ନାହିଁ ଖାତା ବାହାର କରି, କି ତା ମା ତାକୁ ସ୍ପେଶାଲି ତା ମା ତାକୁ କହୁଛି କି ନାହିଁ, ମୁଁ ଆଜି ଦେଖିବି। ଆଉ ମୁଁ କିଛି କହିବିନି, ବଟ୍ ଖାଲି ଦେଖିବି ତା ମା କହୁଛି କି ନାହିଁ। ଆଉ ମୁଁ ଜାଣିଛି ସେ କହିବନି, ମୁଁ ଯେତିକି ଜାଣିଛି ସେ କହିବନି। ତ ଆପଣମାନେ ବି ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଯାଉଛି, କ'ଣ କ'ଣ କାମ ହେଉଛି ୟାପରେ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ, ଟାଟା। ମୁଁ ଯାଉଛି ଆଗେ ପୁଅକୁ ଖୋଇଦେ। କହିଲୁ ଗୁଡ୍ ଇଭିନିଂ।
Good evening.
ପୁଅ ଟିକେ କହିଲୁ।
Good evening.
Hi, good evening. Good morning ନୁହଁ, ଗୁଡ୍ ଇଭିନିଂ। ହୁଁ, କହ। ଆ ଖାଇବ, ଆସିଲୁ, ଲେଟ୍ ହେଲା। କ'ଣ ହେଲା?
ନାଇଁ ମା, ମୁଁ କହିଲି ଚାହା ଟିକେ ପଡ଼ିଗଲା ତ ମୁଁ କହିଲି କୋଉଠି ପଡ଼ିଲା ତ ଉଠୁଛି ତାକୁ।
ଧକ ଦେ। ହୁଁ, ଧକ ଧକ। ଉଫ୍, ଧକ। ଓହୋ, ହେଲା, ଗୁଡ୍, ଭେରି ଗୁଡ୍। ସେମିତି ହବ, ସାଙ୍ଗେ ସାଙ୍ଗେ ଢୋକି ପକା। ହୁଁ, ତାକୁ ଖାଇବା ପାଇଁ କଷ୍ଟ। ଧକ ଧକ ଦେ। ହଁ, ତମେ ପା ଏଠି ବସିଥିଲ ଏବେ, ମୁଁ ମୁହଁରେ ହାତ ଦେଇଥିଲ, ମୁଁ ଦେଖିଛି।
କୋଉଠି? ମୁଁ ଏମିତି ବଇଥିଲି ନା।
ଆରେ କୋଉଠି ହାତ? ତମେ ହାତ ଧୋଇକି ଅଟାଟା କରିବନି, ଅସନା ଲାଗିବନି?
ମା, ସାବୁନରେ ହାତ ଧୋଇ।
ସାବୁନ ହାତ, ତମେ 15 ମିନିଟ୍ ହେଲା ବସିଥିଲ ଏଠି, ମୁଣ୍ଡରେ ଗୋଡ଼ରେ ହାତ ମାରିକି ବସିଥିଲ ଏଠି।
ଏ ଭଗବାନ, ମୁଁ ମୁଣ୍ଡରେ ଗୋଡ଼ରେ କୁଆଡ଼େ ହାତ ମାରିନି।
ତମେ ହାତ ଶୁଣ, ଏଇ ଜିନିଷରେ ନା ହାତ ନ ଧୋଇକି ମାରିଲେ ଭାରି ଅସନା ଲାଗିବ। ଶୁଖିଲା ଜିନିଷ ଗୋଟେ କଥା, ଏଇଥିରେ ହାତ ଧୋଇକି କରିବନି ନା? କହୁଛି ଏମିତି ଅସନା ମସନା କର ନା।
ହାତ ଲିକୁଇଡରେ ଧୋଇକି।
ତମ ହାତ ଶୁଣ, ତମେ ଯେକୌଣସି ରୋଷେଇ ଜିନିଷରେ ହାତ ମାରିବା ଆଗରୁ ଧୋଇକି ଟିକେ କର। ଲିକୁଇଡ଼ ହାତ ଧୋଇଲ, ମୁଁ କେମିତି ଜାଣିଲି ତମେ ଲିକୁଇଡ଼ରେ ହାତ ଧୋଇଲ? ତମେ ବସିଥିଲ କେତେବେଳେ ଲିକୁଇଡ଼ରେ ହାତ ଧୋଇଛ? କେତେବେଳେ ବାସନ ମାଜୁଥିଲ ତ ଲିକୁଇଡ଼ରେ ହାତ ଧୋଇଥିଲ?
ଏ ମା, ମୁଁ ଟିକେ ହାତ ଧୋଉଥିଲି ମା, ମତେ କହନି ଆଉ ତମେ 50 ଥର ଦିନକୁ ହାତ।
ତମେ କେତେ ପରିଷ୍କାର ମୁଁ ଜାଣିଛି, ମତେ ଆଉ ସେଗୁଡ଼ା ଦେଖାଅନା ହେଲା। ତମେ ବହୁତ ପରିଷ୍କାର ମୁଁ ଜାଣିଛି। ତମେ କର, ହାତ ଧୋଇକି ଯୋଉ କାମଟା କରୁଛ ହାତ ଧୋଇକି କର। ଛି ଛି। ହଁ, ତମେ ବହୁତ ପରିଷ୍କାର ମୁଁ ଦେଖିଛି ବା, ତମ କାମ ମୁଁ ଦେଖିଛି। ପରିଷ୍କାର ତମେ।
3।
କେତେଟା? 11ଟାଟି।
3, 6, 9, 10।
ଏ କେମିତି ଅଳିଆ ଗଦା ଭଳିଆ ଦେଖାହେଉଛି ଏଠି। ଷ୍ଟିଲ୍ ଜାଗା କେତେଟା ଅଛି? ସେ ସେପଟେ ସେତିକି ଜାଗା ଅଳ୍ପ। ହଉ, ସେତିକି ଖାଲି ଧୋଇବ ଏଗୁଡ଼ା। ହଁ।
ପାଚିଆ ପାଚିଆ ଅଛି।
ବାହାରେ ଅଛି, ସେ ବାହାରେ ତ ଧୁଆ ହେବାର ନାହିଁ କିଛି, ଖାଲି ପୋଛା ହବ, ରଖା ହବ।
ହଁ, ସେଟା ପୋଛା ହବ ନା।
ଆଉ ତମେ କାଲି ଧୋଇନଥିଲ କି ତାକୁ?
ତାକୁ ପୋଛିକି ଥୋଇଥିଲି ପରା।
ଆଉ ପୋଛିକି ଥୋଇଥିଲ?
କପଡ଼ାରେ।
କାଲି ପୋଛିକି ଥୋଇଲ ତ ଧୋଇଲନି?
ଆଜି ପରେ ଇଏ ହେଲାନି, ବର୍ଷା ହେଲାନି।
କାଲି ତମେ ଆଣିଲନି, ପୋଛିକି ଥୋଇଲ ଯୋଉ ଧୋଇକି? ତମେ ବା କହିଲ ପୋଛି ସାରିଲା ପରେ ଧୋଇକି ରଖିବ ବୋଲି।
ଆଉ ଆଣିଲିନି ମୁଁ।
କାଇଁ ଆଣିଲନି?
ପୋଛା ପୋଛି କରିକି।
ହଉ, ତମେ ଏବେ ଆଣି ପୁଣି ଧୋଇବ ନା ଧୁଅ? କାଲି ଧୋଇନ, ଏବେ ଆଣି ଧୋଇକି ରଖିବ।
ସେଇଆକୁ।
ଆଉ ଏଇ କେବଳ ଷ୍ଟିଲ୍ ଯୋଉ ଏଇଟା ନାହିଁ, ଏତିକି ଏଗୁଡ଼ାକ ଧୋଇଦିଅ, ଧୋଇକି ପୋଛିଦିଅ, ଆକୁ ରଖିଦିଅ ଭିତରେ।
ଖାତା ସବୁ ସଫା ରଖିବ। ଖାତା ମୋଡ଼ିଲେ ପାଠ ହବନି। ଏଇ ଦେଖ, ଏଇ ଦେଖ।
ବର୍ଷା, ମୋବାଇଲ ଲେଖୁଛ?
ନାଇଁ, ଏଇ ଯୋଉ କାଢୁଛି ସେଇଟା।
ଏଇ କେତେ ସାରା ଦିଆଯାଇଛି ରେ।
ହଉ, ଦେଖ, ଗୀତ ଦେଖ। ଅଣ୍ଡା ଭୁଜିଆ ଖାଇବ? ଅଣ୍ଡା ଭୁଜିଆ। ରୁଟି ହେଇସାରିଲାଣି, ଖାଲି କ'ଣ ହବ ତରକାରୀ ବାକି ଅଛି। ଅଣ୍ଡା ଭୁଜିଆ ଖାଇବ ତ? ହଉ, ଅଣ୍ଡା ଭୁଜିଆ କରିଦିଅ। ହଁ, ଦେଖ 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 ଦେଖ।
ଏ ଦେଖ, ଏ ପିଲାଟା କେମିତି କହୁଛି।
କ'ଣ?
ଏ ପିଲାଟା କେମିତି କହୁଛି ଦେଖ।
ଏଥର କହିବ ମୋର ଲେଟ୍ ହେଇଗଲା ନୁହଁ? ତମେ କରୁନ ବାଛୁଛି ସର୍ଟସ୍ କୋଉଟା କରିବ ହେଲା। କ'ଣ କହିବି ମୁଁ, ମାନେ କ'ଣ କଥା କହିବି, କି ପ୍ରକାର କଥା କହିବି ଆଉ ମୁଁ ବୁଝିପାରୁନି। ବର୍ଷା ବାଛୁଛି ଗୀତ କୋଉଟା ସର୍ଟସ୍ କରିବ। ହଁ।
ୟୁଟ୍ୟୁବ ଚ୍ୟାନେଲ।
ୟୁଟ୍ୟୁବ।
ପେନସିଲ ଥାଉ।
ୟୁଟ୍ୟୁବ ଚ୍ୟାନେଲ କରିଦେବି।
ଏଟା ଅଛି ମୋ। ହଁ, ତୁ ତ ମୁଛି।
2, 3, 4, 5।
ଖାତା।
ଆଜି ଅଣ୍ଡା ଭୁଜା ଜଲ୍ଦି ହେଲେ ଜଲ୍ଦି ଜଲ୍ଦି ସରିଯିବ ନା, ତାପରେ ସେ ଜିନିଷ ଗୁଡ଼ା ରଖାଯିବ ଭିତରେ। ସେଥିଲାଗି ଭୁଜିଆଟା କରିଦେଲେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଲାଗିବ ନା, ହେଇଯିବ।
ମୁଁ ସେଠିକି ଯାଏ।
ତାପରେ ହେଇଗଲା ପରେ ସେଇଟା ଜିନିଷଟା ପକାଯିବ। ଶୋଇଛୁ କାହିଁକିରେ ସନ୍ଧ୍ୟାବେଳୁ? ହୁଁ, ଏଇ ପୁଅ, ପୁଅ, ଶୋଇଛୁ କ'ଣ ପାଇଁ? ପଢ଼ିବାକୁ ନ କଲେ ପଢ଼ିବୁନି ନା? ଖାତା ପକେଇ ଦେଇ ଶୋଇବୁ ନା? ପଢ଼ିବାକୁ ନ କଲେ ପଢ଼ିବୁନି ନା? ଶୋଇଥିଲୁ କ'ଣ ପାଇଁ? କ'ଣ ପାଇଁ ଶୋଇଥିଲୁ? ହୁଁ, କ'ଣ ପାଇଁ ଶୋଇଥିଲୁ?
ତୁ ଏଠି କାହିଁକି?
କ'ଣ ପାଇଁ ଶୋଇଥିଲୁ?
ପଢୁନି ଦେଖିକି।
ମାମୁନି, ଯା ପଢ଼ିବୁ ଯଦି ତା ପାଖରେ ଠିଆ ନା। କ'ଣ ପାଇଁ ଶୋଇଥିଲୁ? ହଁ, ଶୋଇଥିଲୁ କ'ଣ ପାଇଁ? ନ କହିଲେ ପଢ଼ିବୁନି ନା? ଖାତା ପକେଇ ଦେଇ ଖାତା ଉପରେ ଶୋଉଛି। ବେତଟା ଆଣିଲୁ ଝିଅ, ଆଣ ବେତଟା। ଝିଅ, ବେତଟା ଆଣ। ତତେ ମୁଁ ଆଜି କହିଲିନି ପଢ଼ିବା ପାଇଁ, ତୁ ଶୋଇଛୁ। ହୁଁ, ତ ପେନସିଲ୍ କାଇଁ? ପେନସିଲ୍ କାଇଁ? ହୁଁ, ପେନସିଲ୍ କାଇଁ? ପେନସିଲ୍ କାଇଁ? ହୁଁ, ପେନସିଲ୍ କାଇଁ? କାଇଁ ପେନସିଲ୍? ବାହାର କରୁନୁ ବ୍ୟାଗରୁ ପେନସିଲ୍ ବାହାର କରୁନୁ। ପେନସିଲ୍ ବାହାର କର ସେଥିରୁ। କାନ୍ଦିଲେ ବେତ ଆଣିବି ତତେ। ମୁଁ କିଛି କହିନି ଏପର୍ଯ୍ୟନ୍ତ। ମିଛରେ କାନ୍ଦୁଛୁ, ବେତ ଆଣିକି ଫଟେଇ ଦେବି ମାରିକି। ଜଲ୍ଦି ବାହାର କର। ମୂର୍ଖ, ନ କହିଲେ ଶୋଇପଡ଼ିଲା ଖାତା ଉପରେ। ଛି ଛି ଛି। ରବରରେ ଫିଟେଇକି ଖେଳୁଛି ପେନସିଲ୍। ଏପର୍ଯ୍ୟନ୍ତ ବି ବର୍ଷା ଥରୁଟେ ବି କହିନି। 2 ଘଣ୍ଟା ଆସିକି ହେଇଯିବ, 6:30ରୁ ବର୍ତ୍ତମାନ 8:30 ହେବ। ଗୋଟେ ଥର ବି କହିନି ପଢ଼ ବୋଲି, ଖାତା ବାହାର କରିକି ବସିକି ଲେଖିକି ପଢ଼, କିଛି କହିନି। ଓହୋ, ପାଗଳା ହେଇଯିବ ଲୋ ବାପ, ମୁଣ୍ଡ ଖରାପ ହେଇଯିବ। ହଉ, ଟାଟା। ମୁଁ ଯାଏ ରୋଷେଇ ଘରେ, ମାନେ ଅଣ୍ଡା ତ ଦେଇକି ଆସିଛି, ଅଣ୍ଡା ଭୁଜିଆ ସରିଲା ପରେ ତାର ପକାପକି ହେବ। ମୁଁ ପାଗଳା ହେଇଯିବି ୟାଙ୍କ ପାଇଁ। ଟାଟା।
ଫାଷ୍ଟ ହେଇଯିବ।
ଏଇଟା ହେଉଛି ପେପର, ସରି, ପେପର କହୁଛି, ଜରି। ହଁ, ଆସିଛି ପକା ହେବା ପାଇଁ ଥାକରେ। ଏବେ ସେ କ'ଣ ଥାଏ, ସେଟାକୁ ମାପିକି କାଟିବ ନା କ'ଣ?
ହଁ, କହୁଛି ତା ଦେଖିଦେଲେ ଟିକେ ବଡ଼ ସାନ ହେଲେ ଟେକିଦେଲେ ହବ, କିନ୍ତୁ ଆନୁମାନିକ ନହେଲେ ବଡ଼ ହେଇଯିବ ନା।
ହଉ।
ନାଇଁ, କାଟୁନ ନିଜେ।
କ'ଣ?
ନିଜେ କାଟୁନ।
କାଇଁ, ମୁଁ କାହିଁ କାଟିବି? ମାନେ ତମର କ'ଣ ମାନେ ଅଭ୍ୟାସ କଥା ଦୀପଦ ଶୁଣିବାରେ ନା କ'ଣ? ମୁଁ କାଟିବାର ଥିଲେ ମୁଁ କାହିଁ ଡାକିଲି? ଅଦ୍ଭୁତ ପ୍ରକାର କଥା କହୁଛ।
ଏଇ ଜରିଗୁରା ପଡ଼ିଯିବ, ଦେଖେଇଦେଲେ ହବ।
ନାଇଁ, ମୁଁ ଦେଇପାରିବିନି। ନିଜେ ନିଜେ ଟମାଟୋ ତମେ କରୁଛ ନା ରୋଷେଇ ମୁଁ କରୁଛି? ନିଜ କାମ ନିଜେ କର, ହେଲା।
ବାବା, ହଁ।
ସେଠି ବସିକି ଅର୍ଡ଼ର ଦେଉଛ ବଡ଼ ବଡ଼ କଥା କହିକି ନୁହଁ?
ପାଠ ପଢ଼ ତ, ପରୀକ୍ଷା।
ମାମୁନି, ଯା ପଢ଼। ମା, ଏତେ ବଡ଼ଟା। ହେଇଗଲା।
ଆମର ସବୁ ସାମାନ ଥୋଇଦବା।
ଦି ଖଣ୍ଡ ବାହାରିଲା। ହଁ, କ'ଣ?
ଏଥିରୁ ପକେଇଦେଲେ ସବୁ ସାମାନ ଥୋଇଦେବା, ଆଉ ଚୁପେଇ ଲାଗିବନି।
ବାହାରେ ବାହାରେ ନାହିଁ କହୁଥିଲ, ନିଜେ କାଟୁନ। ହଁ, ଖାଲି କଥା କହିଦେବାକୁ ତୁମର ପଡ଼ିଛି ନା ଗୋଟେ ଭାବ, ଆଗ ପଛ କିଛି ଚିନ୍ତା ନାହିଁ, ଖାଲି କଥା କହିଦେଉଛ ନା। ଏ ମୁଁ କରିଥାନ୍ତି, କାଟି ପାରିଥାନ୍ତି। କାହିଁକି ଡାକିଲି? କିଛି ତ ଥିବ ବୋଲି ମୁଁ ଡାକିଲି ନା କାଟିବା ପାଇଁ। ଖାଲି କଥା କହୁଛି, ଆଉ କିଛି କାମରେ ନାହିଁ। କ'ଣ କହୁଛ?
ଦିଟା ହେଇଗଲା।
ହଁ, ଦିଟା ହେଇଗଲା। ଏବେ ଯେତିକି ଦରକାର ସେପଟେ ଏପଟେ ପାଇଁ ହେଇଗଲା, ଆଉ ଘର ଥାକ ବାଗା ହେବାକୁ ପଡ଼ିବ। ଆଉ ଆଉ ତମେ ଏପର୍ଯ୍ୟନ୍ତ କରିନ ଅଣ୍ଡା ଭୁଜିଆ?
ଆଗରୁ ଏତେ ପଡ଼ିଯାଇଛି। ନାଇଁ ବା, ପିଆଜ ମୁଁ କାଟୁଥିଲି।
ହଁ, 10 ଘଣ୍ଟା ପିଆଜ କାଟ ବସିକି, ପିଆଜ ହେରିକା କାଟୁଥିଲି।
ରହୁନାହିଁ ନା, ସାଙ୍ଗେ ସାଙ୍ଗେ ହେଇଯିବ।
ଆଉ 10ଟା ବେଳକୁ ଯିବ, ପୁଣି ତମ ସ୍ୱାମୀ ଫୋନ୍ କରିବେ। ସିଏ ଯେତେବେଳେ ରହିଯାଉଛି ତାଙ୍କ ସ୍ୱାମୀ ଫୋନ୍ କରୁନାହାନ୍ତି, ଆଉ ଟିକେ ଲେଟ୍ ହେଇଗଲା ବେଳକୁ ସ୍ୱାମୀ ଫୋନ୍ କରି କହୁଛନ୍ତି ଡେଲି। ଇଏ ଗୋଟିଏ ଚୋପା ବି ରହିଗଲେ, ଯଦି କାହା ଭିତରେ ରହିଯିବ, ସେ ରଚ ରଚ ଲାଗିବ, ମାନେ ଖରାପ ଲାଗିବ ଖାଇବାକୁ। ଦିଅ, ପକେଇ ଦିଅ ଏଥିରେ ଯୋଉ। ହଁ, ପକେଇବା ପାଇଁ କହୁଛି ପରା, ଆଉ କ'ଣ କହୁଛି? ଏଇଥିରେ ପକାଅ ଲୁଣ ହଳଦୀ ଟିକେ। ଏଇଟା କ'ଣ? ଆଇସ୍କ୍ରିମ୍ ଖାଇବା ପାଇଁ।
ସବୁ ପ୍ରକାର ଆଇଟମ୍ ୟା ଭିତରେ ଭର୍ତ୍ତି ହେଇକି ଅଛି ୟୁଜ୍ ଆଣ୍ଡ ଥ୍ରୋର। ଏଇଟା କ'ଣ? ସ୍ପୁନ୍। ହୁଁ, ତମେ ସେଦିନ ଏଇଠୁ ନେଇଗଲ ନା ଯେଉଁ ଆଇସ୍କ୍ରିମ୍ ଖାଇବା ପାଇଁ? ମୁଁ ଭୁଲି ଯାଇଥିଲି ୟା ଭିତରେ ଅଛି ବୋଲି, ଯେଉଁ ପ୍ଲାଷ୍ଟିକ୍। ହଁ, ଛଡ଼ା ଯିବନି ବାଟ।
ଯା ଭାଇନା ଏପଟେ।
ଏ ପେଲା ପେଲି କିଛି କର ନା, ଏଠି ସବୁ ଅଳିଆ ଗଦା ଭଳିଆ ହେଇଛି। ଏ ମୁଁ ସାଇଜ କରି ରଖିଛି, ଦେବି ତ ଗୋଡ଼କୁ ଗୋଟେ ପାହାର, ଛୋଟା ହେଇଯିବୁ। ତୁ ଆସୁଛୁ କେତେଟା ବେଳେ? 9ଟା, 9:30 ଚା ପିଇବାକୁ।
ରେଡି।
କେତେଟା ବାଜିଲାଣି? 9:30, 9:30 ହେଲାଣି, ଘଣ୍ଟେ ହେଲାଣି, 45 ମିନିଟ୍ ହେଲାଣି। ସଜାସଜି ଗୋଟେ ଜାଗାରେ ପୁରା। ସେଥିରେ କ'ଣ ଅଛି? ଖାଲି ବ୍ୟାଗ୍? ହଉ ହଉ, ମୁଁ ରଖିସାରେ।
କଣ କଣ?
ଏ ବାଗା ହଉଛି ବା, ଦେଖା ହଉଛି ଭଲ।
ଦେଖା ହଉଛି।
ହଁ, ଦେଖା ହଉଛି ବା। କହୁଛି ମୁଁ ଦେଖା ହଉନି, ଗୋଟେ ଦେଖା ହଉଛି।
ଏଇଟା କୋଉଠି ରଖିବା, ଏଇଥିରେ ନା?
ହଁ, ସେଇଥିରେ ରଖାଯିବ। ସଇଲା ଏତେବେଳେ ପରେ। ହଁ, ଫୋନ୍ ଆସିଲା, ଫୋନ୍ ଆସିଲା ତ ସାଙ୍ଗେ ସାଙ୍ଗେ ଫୋନ୍। ଟିକେ ଲେଟ୍ ହେଲା ମାନେ ଫୋନ୍। ଉଠିଲା, ଉଠ ଉଠ।
ଆଇଲା କି?
ଆଉ ମ୍ୟାଡ଼ାମ୍ ଆମର ଯଦି 3-4 ଦିନ ଫୋନ୍ ନ କରିକି ରହିଯିବେ ତ ସାର୍ ଆଉ ଫୋନ୍ କରିବେନି କି ଜଣେଇବେନି ସେ କାହିଁକି ଆସିନାହାନ୍ତି ବୋଲି।
ହଁ।
ସରିଲା ସତର ପକ୍କା। ସରିଗଲା, ସବୁ ଜିନିଷପତ୍ର ରଖା ହେଇଗଲା। ଆଉ ହଉ, କେବଳ ଝାଡ଼ୁ କରାଯିବ, ତାପରେ ସରିଲା। ମୁଁ ଦେଖେଇ ଦେଉଛି କେମିତି ଦେଖାହେଉଛି ୟା ଭିତର। ସବୁ ବନ୍ଧା ହେଇଯାଇଛି, ପ୍ୟାକ୍ ହେଇଗଲା ପୁଣି ସବୁ ସବୁ ଜରି ଜରି କପଡ଼ା ବ୍ୟାଗ୍ ସବୁଥିରେ ବନ୍ଧା ହେଇଯାଇଛି। ଆଉ ଏଇଠି ଟିକେ ସ୍ପେସ୍ ହେଲା, ଏଇ ଯେଉଁ ଲିକ୍ୱିଡ଼ଟା, ଡିସୱାସ୍ ଲିକ୍ୱିଡ଼ଟା ବାହାର ରଖା ତା ଭିତରେ ଥୋଇଦେଲି। ଆଉ ଏପଟେ ବି ବହୁତ ଜାଗା ହେଇଗଲା। ଆଉ ସେତେବେଳେ ଟିକେ ଦେଖାହେଉଥିଲା ଜିନିଷ ଗୁଡ଼ା କ'ଣ କ'ଣ ଅଛି, ଏବେ ସବୁ ପ୍ୟାକ୍ ହେଇଗଲା ଯେହେତୁ କିଛି ଜିନିଷ ଦେଖାହେବନି, ଖୋଜିବାକୁ ପଡ଼ିବ ଖୋଲିକି। ଆଉ ନହେଲେ ବି ସେ ଉଇ ଯଦି ପୁଣି ହେବେ, ନଷ୍ଟ କରିଦେବେ ଜିନିଷ। ଏକୁ କ'ଣ କରିବ? ଚୁଲି ଲଗେଇବ। ଏଇ ଜରି ଗୁଡ଼ାକ ତମେ, ଇଏ ତ ଜରି ଭିତରେ ଅଛି ନା, ଏକୁ ଜରି ଉପରେ ଥୋଇଦେଲେ ହବ। ଇଏ ଭାରି ସୁନ୍ଦର ଦେଖାହେଲା ନା? ଜରି ବାହାର କରିକି ତା ଭିତରେ ପୁରେଇକି ଥୋଇଦେଲ। ମୁଣ୍ଡ ଫୁଣ୍ଡ କାମ କରୁନି ତମର ସତରେ, ହେଲା? ଖାଲି ନଷ୍ଟ କରିବା କଥା ଜାଣିଛ। ଛାଡ଼, ମା ଦେଇ ଯାଏ, ପଳାଏ। ତମ ପାଖରେ ଠିଆ ହେଇ ବକର ବକର ମୁଣ୍ଡ ପାଗଳା ହେଇଯିବ, ମୁଁ ପାଗଳା ହେଇଯିବି। ସବୁ କାମ ଭୁଲ ଭାଲ କାମ କରୁଛ ସବୁ। ହୁଁ, କର୍ଣ୍ଣର ଗୋଟେ ଗେଞ୍ଜିକି ଥୋଇଦିଅ ସେଠି, ହେଲା। ଚାଉମିନ ଅଛି, ନେଇଯିବ। ମୋ ଟିଫିନ୍ ବାହାର କରି ରଖିଛି।
କମଳା ଦଉଥିଲ ମତେ।
କେଉଁ କମଳା?
ଯୋଉ ଗାଁରେ ହେଇଥିଲା କମଳା।
କମଳା କିଛି ଆସିନି, ତମକୁ ଦେଇଥିଲି ପା ସେଦିନ।
ଲେମ୍ବୁ ଦେଇଥିଲା ନା?
ସେ ଲେମ୍ବୁ ସେ ଏକା ସେଇଠୁ ବାଛିକି ଛୋଟ ଛୋଟ ରଖିଥିଲ, ସେଇଠି ରଖିଦେଲ। ସବୁ ତ ତମକୁ ଦେଇଦେବି ଆଉ ହେଲା। ଆଉ ଦୁଇଟା ଦିଏ, ନହେଲେ ରଖେଇଦେବନି। ନିଅ ଆଉ ଦୁଇଟା।
ଏ ମା।
ହଁ।
କି କଷ ହେ ଛାଡୁନି ଜମା।
ସେଇଟା ସେଇଥିରେ ପାଣି ରହିକି ଏଥିରେ ହେଇଯାଇଛି ଆଉ।
ଛାଡୁନି ଟୋଟାଲ।
ହଉ, ଯେତିକି ଛାଡ଼ିଲା ଛାଡ଼ିଲା, କାଲି ହେବ, ଥାଉ ରଖିଦିଅ। ନିଅ ଲେମ୍ବୁ ନିଅ। ଥାଉ ଥାଉ, ଉଜାଡ଼ି ଦେଲ। ହଉ, ଟିଫିନ୍ ସବୁ ନେଇଯା, ଟିଫିନ୍ ସବୁ ନେଇଯା, ଆଉ ଉଜାଡ଼ ନା। ହଁ, ନେଇଯା। ଥାଉ, ଏଇଆ ମାଜିବାକୁ ହିଙ୍ଗା କଷ୍ଟ ପଡ଼ିବ। ଟିଫିନ୍ ସବୁ ନେଇଯା।
ଆଉ ଏଇଟା କ'ଣ କରିବି ପୁଣି ଅଇଁଠା କରିଦେଲି।
ସେଇଥିରେ ପୁରେଇକି ନେଇଯିବ, ଥୋଇଦିଅ ତାକୁ। ମାନେ ଏଇ ଯେଉଁ ଟିଫିନ୍ କଭର୍ ଦେଇଦିଅ ଏଇଟାକୁ, ଏଇଟା ଥୋଇଦିଅ ତା ଭିତରେ, ତା ଭିତରେ ଥୋଇଦିଅ। କ'ଣ କରିବ, କିଛି ତ ମୁଣ୍ଡ କାମ କରୁନି ତମର।
ବଢ଼ିଆ ଜିନିଷ।
ଆଉ ତରକାରୀ ନେଲା ବେଳକୁ ଏଇ ଟିଫିନ୍ ଧରିକି ଆସିବ ହେଲା। ଆଉ ଯେଉଁ ଟିଫିନ୍ ସବୁ ଆଗରୁ ନେଇଥିଲ ତାକୁ ଧରିକି ଆସିବ, ହେଲା। ଆଉ ଜରି ଦେବିନି। ଓହୋ, ବସିଛି ସେମିତି। ହଉ, ଯାହା ସରିଗଲା, ମାନେ ଯାହା ମାନେ ସାଇଜ୍ କରି ରଖାରଖି ହେଇଗଲା। କେବଳ ଟିକେ କଢ଼ାକଢ଼ି କଲାବେଳେ ଟିକେ ଅସୁବିଧା ହେବ, ମାନେ ସବୁ ଖୋଲି ଖାଲି ଦେଖିବାକୁ ପଡ଼ିବ କେଉଁଥିରେ କେଉଁ ଟିଫିନ୍ ପଶିଛି। ଆଉ ସେ ସବୁ ନୂଆ ଟିଫିନ୍ ଏବେ ସେ ପଶିଛି, କିଛି ଦରକାର ନାହିଁ ଏବେ। ଆଉ ପୁରା ଦେଢ଼ ଘଣ୍ଟା ଲାଗିଲା ସଫାସଫି କରି ରଖିବା। ମାଧ ତାର ଖାଇବା ନେଇକି ପଳେଇଲାଣି। ଆଉ ଛୁଆ ଦୁଇ ଜଣ ତାଙ୍କର ଯାଇଛନ୍ତି ବୋଧେ ତା ବାବା ସାଙ୍ଗରେ ତଳକୁ। ଡେଲି ରାତିରେ ଯାଉଛନ୍ତି ତଳକୁ, ଏଇ ଯେଉଁ ପାଖରେ ଏଠି ଦୋକାନ ଅଛି, ଯାଇକି ଚକୋଲେଟ୍ ଫକଲେଟ୍ ନେଇକି ଆସୁଛନ୍ତି। ତ ମୁଁ ଏଇଠି ରହିଯାଉଛି। Tata, bye bye, good night, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଟାଟା।